ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆଜିର ଏକ ନୂତନ ଦିବସରେ ପ୍ରଭୁ ଆମମାନଙ୍କୁ ପହଞ୍ଚାଇ ଅଛନ୍ତି। ଏଣୁ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ, ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଏବଂ ଆଜିର ପ୍ରସଙ୍ଗରେ ଆମମାନେ ଶିଖିବା ସଂସ୍କାର ରବିବାର, ରିଫର୍ମ ସଣ୍ଡେ। ଏବଂ ସେଇ ବାକ୍ୟରୁ ଆମମାନେ ଦେଖିବା, ଯାହାକି ଲୂକ ଲିଖିତ ସୁସମାଚାର 11 ପର୍ବ 33 ପଦରୁ ଆମମାନେ 54 ପଦ ପର୍ଯ୍ୟନ୍ତ ଆମମାନେ ଶିଖିବା। ଶିଖିବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହାନାମ ଧନ୍ୟବାଦ ହଉ। ତୁମରି ବାକ୍ୟ ଆମମାନେ ଶିଖିବାକୁ ଯାଉଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ଏବଂ ଏ ବାକ୍ୟର ମହତ୍ଵ ବିଷୟ ମାନଙ୍କୁ ଶିକ୍ଷା ଦିଅ। ଏବଂ ଯେଉଁମାନେ ଆମମାନେ ତୁମରି ବାକ୍ୟ ଶୁଣୁଅଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ଏବଂ ମୋ ମୁଖକୁ ତୁମେ ବ୍ୟବହାର କର ପ୍ରଭୁ। ଏ ମୁଖରେ ତୁମରି ମହିମା ପ୍ରକାଶ କର ପ୍ରଭୁ। ଏ ବାକ୍ୟ ଦେଇ ତୁମରି ମହିମା ଗୌରବ ହଉ। ଏଣୁ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଶିଖିବା ସଂସ୍କାର ରବିବାର। ଆମମାନେ ଏହି ପ୍ରସଙ୍ଗ ପ୍ରାୟ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଆମମାନେ ଶିଖିଥାଉ, ଯେଉଁଟାକି ଶେଷ ସପ୍ତାହରେ ଆମମାନେ ଶିଖୁ। କାରଣ ସଂସ୍କାର କରିବାର ଅର୍ଥ କିଛି ଭୁଲ ରାସ୍ତାରେ ଯାଉଥିବା ବିଷୟକୁ ଆମେ ସଜେଇବା, କରେକ୍ସନ କରିବା, ସଂଶୋଧନ କରିବା, କିଛି ନିଜର ଗତିପଥ ହରେଇଥିବାକୁ ସାଇଜ ରାସ୍ତାକୁ ଆଣିବାଟା ଏବଂ ଭୁଲ ରାସ୍ତାରେ ଯାଇଥିବା ଲୋକକୁ ସଠିକ ବିଷୟ ଦେଖେଇବାକୁ ସଂସ୍କାର ବୋଲି କୁହାଯାଏ। ମାନେ ପ୍ରାୟତଃ ଆମମାନେ ଗୋଟେ ପରିବାରକୁ କହିଥାଉ ଯେ ପରିବାରରେ ଯଦି ବ୍ୟବହାର କି ଚାଲିଚଳନ କି କୌଣସି କ୍ଷେତ୍ରରେ ତ୍ରୁଟି ଯଦି ଅଛି, ସେମାନେ ଲୋକମାନଙ୍କ ଦୃଷ୍ଟି ଯଦି ଖରାପ ବ୍ୟବହାର କରୁଛନ୍ତି, ତାହେଲେ ଆମମାନେ କହିଥାଉ ଯେ ଏ ପରିବାରରେ ସଂସ୍କାର ନାହିଁ, ଏ ଯୁବା ଯୁବତୀମାନଙ୍କର ସଂସ୍କାର ନାହିଁ, ଏଇଟା ପରିବାର ମା ବାପାଙ୍କର ସଂସ୍କାର ନାହିଁ। ସେଥିପାଇଁ ଆମମାନେ ସେଇ ବିଷୟ ଆମମାନେ ପ୍ରତ୍ୟେକ ଜୀବନରେ ଆମମାନେ ଜାଣିବା ଆବଶ୍ୟକ। ସେହି ବିଷୟ ନେଇ ଆମମାନେ ଆଜି ଶିଖିବା ଦରକାର, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ସଂସ୍କାର କରିବାକୁ ଚାହୁଁଛନ୍ତି। ଆମମାନେ ସେ ଚାହୁଁଛନ୍ତି, ଆଜିର ବାକ୍ୟରେ ଆମମାନେ ଦେଖିବା ଯେ ପ୍ରତ୍ୟେକ ଯୁବା ଯୁବତୀମାନେ, ପ୍ରତ୍ୟେକ ପରିବାର ମଧ୍ୟରେ କିଛି ସଂସ୍କାର ଆବଶ୍ୟକ ରହିଛି। ଲୋକମାନେ ପରମ୍ପରା ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ଯଦ୍ୟପି ଚର୍ଚ୍ଚକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଗୀତ ଗାନ କରି ନାଚ ଗୀତ ସହିତ ପରମେଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି, ୱାର୍ସିପ୍ କରୁଛନ୍ତି, ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ ସମସ୍ତ ବିଷୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ଚର୍ଚ୍ଚରେ କେବଳ ଧର୍ମ କର୍ମ, ଧାର୍ମିକତା, ସିଦ୍ଧ ପବିତ୍ରତା ଦେଖାଯାଉଛି, କିନ୍ତୁ ଗୃହକୁ ଫେରିଲା ପରେ ପୂର୍ବ ଜୀବନ ପରି ଖରାପ ବ୍ୟବହାର, ଦେଖିବା ଖରାପ, ଖାଇବାଟା ଖରାପ, କରିବାଟା ଖରାପ ଏବଂ ମଦ୍ୟପାନ କରି, ନିଶା ପାନ କରି ଭୁଲ ରାସ୍ତାରେ ଯାଉଛନ୍ତି। ଏବଂ ଯେତେବେଳେ ସୁଯୋଗ ମିଳୁଛି, ତାହେଲେ ଭୁଲ ରାସ୍ତାରେ କୌଣସି ମୂର୍ତ୍ତି ପୂଜାରେ ମଧ୍ୟ ସେମାନେ ସାଲି ସମ୍ପୂର୍ଣ୍ଣ ସେ ଜାଗାରେ ସମୟ ଦେଉଛନ୍ତି। ସେମାନେ ଗୁଣିଗାଡ଼ି ଏବଂ ମନ୍ତ୍ରତନ୍ତ୍ର ଲୋକମାନଙ୍କ ପ୍ରତି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ପ୍ରଭୁଙ୍କ ବଦଳରେ ଅନ୍ୟ ଦେବାଦେବୀମାନଙ୍କ ପ୍ରତି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସେମାନେ ଭାବୁଛନ୍ତି ଆମ ପ୍ରଭୁ ଏବଂ ସେମାନଙ୍କ ସବୁ ପ୍ରଭୁ ସମାନ ବୋଲି। ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ତାହା ନୁହେଁ। ଆମମାନେ ଯଦି ଏପରି ଯଦି ଭୁଲ ରାସ୍ତାରେ ଅଛୁ, ଆଜି ଆମମାନଙ୍କର ସଂଶୋଧନ ହେବାର ସମୟ, ଆଉ ଆଗକୁ ସମୟ ନଥିବ। ସେଥିପାଇଁ ଆଜି ହିଁ ସେଇ ରିଫର୍ମେସନ ହେବାର ସମୟ। କାରଣ ଆମମାନେ ହୁଏତ ବାହ୍ୟ ଧର୍ମକର୍ମ ସାଧନ କରିବାକୁ ଚେଷ୍ଟା କରୁଛୁ, ଲୋକମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ହୁଏତ ଆମମାନେ ଧଳା ଡ୍ରେସ୍ ପିନ୍ଧିଲେ ଆମମାନେ ଭାବୁଛୁ ଆମମାନେ ପବିତ୍ର ଲୋକ, ଧାର୍ମିକ ଲୋକ, ଆମମାନେ ବାଇବଲ ଧରିକି ଗଲେ ଆମମାନେ ଖ୍ରୀଷ୍ଟିଆନ ଲୋକ ବୋଲି ଭାବୁଛୁ, କି ପ୍ରାର୍ଥନା କରିଦେଲେ କି ଗୀତ ଗାନ କରିଦେଲେ, ନାଚିଦେଲେ ଭାବୁଛୁ ଆମମାନେ ଜଣେ ଧର୍ମ ଲୋକ, ଧାର୍ମିକ ଲୋକ, ଆମ ପାଖରେ ଧର୍ମ ଜୀବନ ରହିଛି, ଆମମାନଙ୍କର ଭବିଷ୍ୟତ ପରିତ୍ରାଣ ରହିଛି, ପ୍ରଭୁ ଆମମାନଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପରମେଶ୍ୱର ଭାବୁଛୁ। ହୁଏତ ଆପଣ ସେପରି ଭାବନ୍ତି, କିନ୍ତୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ପ୍ରକୃତ ଆମମାନଙ୍କ ଜୀବନରେ ଯଦି କୌଣସି ଜାଗତିକ ଯଦି ଖରାପ କାର୍ଯ୍ୟରେ ଯଦି ଲିପ୍ତ ଅଛୁ, ତାହେଲେ ଆଜି ସଂଶୋଧନ ହେବାର ସମୟ। ଆଜି ସେଇ ସଂସ୍କାର ରବିବାର ଆମମାନେ ଗୋଟେ ଦିନ ବର୍ଷକୁ ଥରେ ପାଉଛୁ, ଆମମାନେ ସଂସ୍କାର ହେବା ଦରକାର। ଆମମାନଙ୍କ ଖାଇବାରେ ସଂସ୍କାର ହେବାର ଅଛି, କହିବାରେ ସଂସ୍କାର ଅଛି, ଆମ ଚାଲିଚଳନ ଏବଂ ସମସ୍ତ ବେଶଭୂଷା ସମସ୍ତ କ୍ଷେତ୍ରରେ ଆମମାନଙ୍କର କିଛି ସଂସ୍କାର ହେବା ଆବଶ୍ୟକ, ପରିବର୍ତ୍ତନ ହେବାର ଗୋଟେ ସମୟ। କାରଣ ପ୍ରଭୁ ବାହ୍ୟ ବିଷୟ ଦେଖନ୍ତି ନାହିଁ, ଅନ୍ତଃକରଣ ଦେଖନ୍ତି। ଅନ୍ତରରେ ପ୍ରଭୁ ଚାହୁଁଛନ୍ତି ସତତା, ପ୍ରଭୁଙ୍କ ନିମନ୍ତେ ଆମମାନେ ଯେପରି ଠିକ ଭାବରେ ବ୍ୟବହାର ହେଇପାରିବା। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କ ଯୋଜନା, ବିଶ୍ୱାସ ଏବଂ ଧାର୍ମିକ ଏବଂ ପ୍ରଭୁଙ୍କର ପ୍ରେମକୁ ଅବହେଳା କରନ୍ତି, ସେମାନଙ୍କ ପ୍ରତି ମଧ୍ୟ ପରମେଶ୍ୱର ଦଣ୍ଡ ଦେବେ।
ସେଥିପାଇଁ ଆମମାନଙ୍କ ସମୟ ରହିଛି, ସଂସ୍କାର ହେବା ଦରକାର, ପରିବର୍ତ୍ତନ ହେବାର ଗୋଟେ ସୁଯୋଗ ପ୍ରଭୁ ଦେଇଛନ୍ତି। କିନ୍ତୁ ଆମମାନେ ବେଳେବେଳେ ଭୟ କରୁଛୁ। ମଣ୍ଡଳୀରେ ମଧ୍ୟ ସଂସ୍କାର କରିବା ପାଇଁ ଆମମାନେ ଯାଜକ ଭାବରେ, ପାଳକ ଭାବରେ, ନେତା ଭାବରେ, ମଣ୍ଡଳୀ କର୍ମକର୍ତ୍ତା ଏବଂ ସମସ୍ତ ପ୍ରଭୁଙ୍କ ଦାସ ଦାସୀ ଭାବରେ ଆମମାନେ ଭୟ କରୁଛୁ। କାହିଁକି ଭୟ କରୁଛୁ? କାରଣ ସେମାନେ ଆମଠାରୁ ଅଧିକ ଧନୀଶାଳୀ, ଆମଠାରୁ ଅଧିକ ସେମାନେ ବଳବାନ ଲୋକ, ଆମଠାରୁ ସେମାନେ ଅଧିକ ଜ୍ଞାନବାନ ଲୋକ ଏବଂ ସେମାନେ ଯେକୌଣସି ବିଷୟରେ ସେମାନେ କ'ଣ ଚାହିଁଲେ ସମସ୍ତ କାର୍ଯ୍ୟ କରିପାରିବେ। ସେଥିପାଇଁ ଆମେ ସେମାନଙ୍କୁ ଭୟ କରୁଛୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ କେତେଟା ବିଷୟ ସେ ପ୍ରକାଶ କରିବାକୁ ଚାହୁଁଛନ୍ତି। ଆମମାନେ ଦେଖିବା ଲୂକଲିଖିତ ସୁସମାଚାର 11 ପର୍ବ 33 ପଦରୁ ଆମମାନେ 37 ପଦ ପର୍ଯ୍ୟନ୍ତ ପଢ଼ିବା। କେହି ଦୀପ ଜାଳି ଗୁପ୍ତ କୋଠରୀରେ କିମ୍ବା ମାଣ ତଳେ ରଖେ ନାହିଁ, ମାତ୍ର ଦୀପରୁଖା ଉପରେ ରଖେ, ଯେପରି ଭିତରେ ପ୍ରବେଶ କରିବା ଲୋକମାନେ ଆଲୋକ ଦେଖିପାର। ଚକ୍ଷୁ ଶରୀରର ପ୍ରଦୀପ। ଯେତେବେଳେ ତୁମର ଚକ୍ଷୁ ନିର୍ମଳ ଥାଏ, ସେତେବେଳେ ତୁମର ସମସ୍ତ ଶରୀର ମଧ୍ୟ ଆଲୋକମୟ ହୁଏ। କିନ୍ତୁ ଯେତେବେଳେ ତାହା ଦୂଷିତ ଥାଏ, ସେତେବେଳେ ତୁମର ଶରୀର ମଧ୍ୟ ଅନ୍ଧକାରମୟ ହୁଏ। ଅତଏବ ସାବଧାନ, ଯେପରି ତୁମର ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ନ ହୁଏ। ଏଣୁ ଯଦି ତୁମର ସମସ୍ତ ଶରୀର ଆଲୋକମୟ ହୁଏ ଓ ସେଥିରେ କୌଣସି ଅଂଶ ଅନ୍ଧକାରମୟ ନଥାଏ, ତାହା ହେଲେ ପ୍ରଦୀପ ଯେପରି ଉଜ୍ଜଳ ତେଜରେ ତୁମ୍ଭକୁ ଆଲୋକ ଦିଏ, ସେପରି ତୁମର ସମସ୍ତ ଶରୀର ଆଲୋକମୟ ହେବ। ସେ କଥା କହୁଥିବା ସମୟରେ ଜଣେ ଫାରୁଶୀ ତାଙ୍କ ନିକଟରେ ଦିନବେଳେ ଆପଣା ଗୃହରେ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ଆଉ ସେ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। ଏହି ବାକ୍ୟରେ ଆମେମାନେ ଦେଖିପାରୁଛୁ ଯେ ପରମେଶ୍ୱର ପ୍ରଥମ ବାହ୍ୟିକ ବିଷୟ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଅନ୍ତର ବିଷୟ ଗୁରୁତ୍ୱ ଦେଉଛନ୍ତି। ଆମମାନଙ୍କୁ ପରମେଶ୍ୱର ହୃଦୟ ଚକ୍ଷୁ ଖୋଲି ଦେଇଛନ୍ତି। ଆମେମାନେ ପୂର୍ବରେ ଅନ୍ଧକାରରେ ଥିଲୁ, କିନ୍ତୁ ଏବେ ପ୍ରଭୁ ଆଲୋକ ଦେଇଅଛନ୍ତି। କାରଣ ଯୀଶୁଖ୍ରୀଷ୍ଟ କହୁଥିଲେ, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ମୁଁ ସେ ପର୍ଯ୍ୟନ୍ତ ଜଗତର ଜ୍ୟୋତି। ଯୀଶୁଖ୍ରୀଷ୍ଟ 30 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ଭାବରେ ଥିଲେ, କିନ୍ତୁ ଦିନେ ସେ ପ୍ରକାଶିତ ହେଲେ। ଯେତେବେଳେ ପ୍ରକାଶିତ ହେଲେ, ଆଜି ପର୍ଯ୍ୟନ୍ତ ସେ ପ୍ରକାଶମାନ ଅଛନ୍ତି। ଦିନେ ତାଙ୍କୁ ମଧ୍ୟ ଲୋକମାନେ, ଯିହୁଦୀମାନେ ତାଙ୍କୁ ବଧ କରି ଗୁପ୍ତରେ ରଖିବାକୁ ଚେଷ୍ଟା କରୁଥିଲେ। ତଥାପି ଯୀଶୁ ମୃତରୁ ପୁନରୁତ୍ଥିତ ହେଇ ସେ ପ୍ରକାଶିତ ହେଲେ। ଆଜି ଲୋକମାନେ ଯେତେ ଜଗତରେ ଅନେକ ଲୋକ ତାଙ୍କର ଆଲୋକ ଦେଖୁଛନ୍ତି। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଯୀଶୁ ସ୍ୱର୍ଗକୁ ଯିବା ପୂର୍ବରୁ ଆଉ ମଧ୍ୟ ସେ କହିଛନ୍ତି, ତୁମ୍ଭେମାନେ ହେଉଛ ଜଗତର ଜ୍ୟୋତି। ଆଜି ଆମ ପାଖରେ ଯେଉଁ ପବିତ୍ର ଆତ୍ମା ଦେଇଛନ୍ତି, ତାହା ଜ୍ୟୋତିର ଆଲୋକ ପ୍ରକାଶ କରିବା ପାଇଁ, ଅନ୍ତରସ୍ଥ ଜ୍ୟୋତିକୁ ଆଲୋକରେ ପ୍ରକାଶ କରିବାର ଅନ୍ତରେ ଆମେ ପ୍ରଭୁଙ୍କର ପବିତ୍ର ଆତ୍ମା, ପ୍ରଭୁଙ୍କ ବାକ୍ୟ ଆମ ପାଇଁ ଜ୍ୟୋତି ସ୍ୱରୂପ ଆମମାନଙ୍କ ଜୀବନରେ ପ୍ରକାଶ ହେଉଛି। ଆମମାନେ ତାହା ଯଦି ବ୍ୟବହାର କରୁଛୁ, ତାହେଲେ ଆମକୁ ଦେଖି ଅନ୍ୟ ଲୋକମାନେ ବିଶ୍ୱାସ କରିବେ। ଆମମାନଙ୍କର ହୃଦୟ ଯଦି ଅନ୍ଧକାରମୟ ହେବ, କେତେ ଗୁରୁତର ବିଷୟ। ତେଣୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମେ ବାହ୍ୟକ ସହିତ ଅନ୍ତର ବିଷୟ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଆମମାନେ କାହାକୁ ଡରିବା ନାହିଁ। ଆମମାନଙ୍କୁ ଜ୍ୟୋତିକୁ ଲୋକମାନଙ୍କୁ ପ୍ରକାଶ କରିବା, କିଏ ଭୁଲ ରାସ୍ତାରେ ଅଛି ତାଙ୍କୁ ସଂଶୋଧନ କରିବା ପାଇଁ କହିବା ଦରକାର। ସେଥିପାଇଁ ଦିନେ ରୋମ ସାମ୍ରାଜ୍ୟରେ ପୋପ୍ ଜଣେ ଧର୍ମଯାଜକ, ସେ ଭୁଲ ରାସ୍ତାରେ ଲୋକମାନଙ୍କୁ ନେଉଥିଲେ। ପୋପଙ୍କୁ ଲୋକମାନେ ଧର୍ମଯାଜକ ଏବଂ ପ୍ରଭୁ ବୋଲି ମଧ୍ୟ ଗୁରୁତ୍ୱ ଦେଉଥିଲେ, ପ୍ରଭୁ ବୋଲି ମଧ୍ୟ ମାନୁଥିଲେ। ପ୍ରଭୁ ହେବାର ଫାଇଦା ଉଠାଇଲେ ଆଉ ସେ ଲୋକମାନଙ୍କୁ ଭୁଲ ରାସ୍ତାରେ ନେବାକୁ ଚେଷ୍ଟା କଲେ। ଯେକୌଣସି ଲୋକ ପାପ ସ୍ୱୀକାର କରିବା ପାଇଁ ଆସେ, ଆପଣ ଜାଣନ୍ତି, ଯେଉଁ ବ୍ୟକ୍ତି ପାପ କରିବେନି ସେ ନିତାନ୍ତ ମରିବ। ସେ କହୁଥିଲେ, ପାପର ବେତନ ମୃତ୍ୟୁ, ଯିଏ ପାପ କରିବେ ସେ ଦଣ୍ଡ ପାଇବ। ନିଶ୍ଚୟ ସେଇ କଥା ସତ, ନିଶ୍ଚୟ ସେଇ କଥା ସତ। କିନ୍ତୁ ସେଇ କଥାକୁ ପୋପ୍ ଗୁରୁତ୍ୱ ନେଇକି ଲୋକମାନଙ୍କୁ କହୁଥିଲେ, ଯଦି ତମେ ସ୍ୱୀକାର କରିବ ତାହେଲେ କ୍ଷମା ପାଇବ। ସତ କଥା, ନିଶ୍ଚୟ ସ୍ୱୀକାର କଲେ ଜଣେ କ୍ଷମା ପାଇବ। କିନ୍ତୁ ସେଇ କ୍ଷମା ପୋପଙ୍କ ନିକଟରେ ସ୍ୱୀକାର କରିବାକୁ ପଡୁଥିଲା। ସେ ତାଙ୍କ କର୍ଣ୍ଣରେ ଜଣେ ପାପୀ ଆସି ତାଙ୍କର ସମସ୍ତ ପାପକୁ ସ୍ୱୀକାର କରିବ, ତାହେଲେ ସେ ଯାହା କହୁଥିଲେ ସେ କ୍ଷମା ହେଲା ମାନେ ସେ କ୍ଷମା ପାଇଲ। ଯଦି ନାଇଁ କ୍ଷମା ହେଇନାହିଁ, ଆଉ ମୋତେ ସେତିକି ସେ ଉପହାର ଦେବାକୁ ପଡ଼ିବ, ସେ ଦାନ ଦେବାକୁ ପଡ଼ିବ, ତାହେଲେ ଲୋକମାନେ ତାଙ୍କୁ ଭୟ କରି ସେ ଦାନ ଦେଉଥିଲେ ଏବଂ ଲୋକମାନେ ତାବିଜ କିଣୁଥିଲେ।
ଯଦି ପାପ ସ୍ୱୀକାର କରିବା ଦ୍ୱାରା ନାହିଁ, ଆମେ କ୍ଷମା ପାଇନାହୁଁ ବୋଲି ଯଦି ଲୋକମାନେ ଭାବୁଥିଲେ, ତାହେଲେ ତାବିଜ କିଣିବାକୁ ପଡ଼ିବ। ତାହା ବହୁତ ଅର୍ଥ ଦେଇ କିଣିବାକୁ ପଡ଼ିବ। ତାହାକୁ ସେମାନେ ପିନ୍ଧିବେ ଆଉ ଏଣେ ତେଣେ ଭ୍ରମଣ କଲା ସମୟରେ ସେ ସ୍ଥାନରେ ଲେଖା ହେଇଥିବ, ଯେଉଁ ଯେଉଁ ବିଷୟ ସେ ଲେଖା ହେଇଥିବ ସମସ୍ତ ସେ ପାଠ କରିବ। ଯେତେବେଳେ ପାଠ କରିବ, ସେ ସମୟରେ ତାଙ୍କର ପାପ କ୍ଷମା ହେବ। ତା ପୋପଙ୍କର ଗୋଟେ ନିର୍ଦ୍ଦେଶ, ସେ ଯାହା କହିବେ ଲୋକମାନେ ମାନିବାକୁ ବାଧ୍ୟ। ତା ଫଳରେ ପୋପଙ୍କର ଅନେକ ଆୟ ହେଲା, ଇନକମ୍ ହେଲା। ସେହି ସମୟରେ ବ୍ୟଭିଚାର, ଅଧର୍ମ ବଢ଼ିବାକୁ ଆରମ୍ଭ ହେଲା। ତାହାକୁ କହିବାକୁ କେହି ନଥିଲେ। ତା ବିରୁଦ୍ଧରେ ଯିଏ କହିବ, ତାଙ୍କୁ ଧର୍ମରୁ ବାହାର କରାଯିବ ଏବଂ ତାଙ୍କୁ ସେଇ ଧର୍ମରୁ ବହିଷ୍କୃତ କଲା ପରେ ସେ ନିଶ୍ଚୟ ସିଧା ନରକକୁ ଯିବ, ଆଉ ତାଙ୍କ ପାଇଁ ଆଉ ବାଟ ନାହିଁ। ସେଇ ଭୟରେ ଲୋକମାନେ ପୋପକୁ ଭୟ କରୁଥିଲେ ଏବଂ ମାନୁଥିଲେ। କାରଣ ଯେଉଁ ପ୍ରାଣୀ ତାଙ୍କର ଆଜ୍ଞା ମାନିବ ନାହିଁ, ଯେଉଁ ବ୍ୟକ୍ତି ସେଇ କଥା ମାନିବେ ନାହିଁ, ଏବଂ ରାଜାମାନେ ମଧ୍ୟ ତାଙ୍କ ଅଧୀନରେ ଥିଲେ ଏବଂ ସମସ୍ତ ଲୋକମାନେ ଆଜ୍ଞାକୁ ମାନୁଥିଲେ। କିନ୍ତୁ ଦିନେ ମାର୍ଟିନ ଲୁଥର ତାକୁ ପ୍ରୋଟେଷ୍ଟ କରିବାକୁ ଚେଷ୍ଟା କଲେ, ସେ ସଂଶୋଧନ କରିବାକୁ ଚେଷ୍ଟା କଲେ। 1500 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସରେ ସେ 95ଟା ଗୋଟେ ପତ୍ର ଲେଖି ଗୋଟେ ଚର୍ଚ୍ଚ ସାମ୍ନାରେ ଲିଖିତ କରି ସେ ଲୋକମାନଙ୍କୁ ଜଣେଇଲେ। ସେହି ସମୟରେ ଲୋକମାନେ ତାଙ୍କର ସଂଶୋଧନ ବିଷୟକୁ ଦେଖିଲେ, କାରଣ ସେଇ ଜାଗାରେ ଚାରିଟା ବିଷୟ ସେ ଗୁରୁତ୍ୱ ଦେଇଥିଲେ। ପରିତ୍ରାଣ ପାଇବା ପାଇଁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ସ୍ୱର୍ଗ ନେଇପାରନ୍ତି। ଦ୍ୱିତୀୟ ବିଷୟ, ପ୍ରଭୁଙ୍କର ବାକ୍ୟ ବାଇବଲ ହିଁ, ପ୍ରଭୁଙ୍କର ଆଜ୍ଞା ହିଁ, ପ୍ରଭୁଙ୍କର ଆଦେଶ ହିଁ ମୁଖ୍ୟ ବିଷୟ। ତୃତୀୟ ବିଷୟ, ବିଶ୍ୱାସ କରିବା ହିଁ ଆଶୀର୍ବାଦ ଅଛି କି ସ୍ୱର୍ଗ ରାଜ୍ୟ ଅଧିକାର କରିପାରିବ। ଚତୁର୍ଥ ବିଷୟ, ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇଲେ ହିଁ ଈଶ୍ୱର ରାଜ୍ୟରେ ପ୍ରବେଶ କରିବ। ଏଇ କଥାକୁ ଲୋକମାନଙ୍କ ବିଶ୍ୱାସ ଲାଗିଲା। ଏଣୁ ଅନେକ ଲୋକମାନେ ପୋପଙ୍କୁ ଛାଡ଼ି Protestant, Brethren and Presbyterian Church ପ୍ରସ୍ତୁତ କଲେ। ବ୍ରଦେନ୍ ଚର୍ଚ୍ଚ, ପ୍ରେସବିଟେରିଆନ ଚର୍ଚ୍ଚ ଏବଂ ଅନ୍ୟାନ୍ୟ ଚର୍ଚ୍ଚ ଗୁଡ଼ାକ ସେହି ଦିନଠାରୁ ଗଠନ ହେବା ଆରମ୍ଭ ହେଲା। ସେହିଦିନଠାରୁ ସଂସ୍କାର ଆରମ୍ଭ ହେଲା। ସେଥିପାଇଁ ଅକ୍ଟୋବର ମାସ ଶେଷ ସପ୍ତାହକୁ ସଂସ୍କାର ରବିବାର ବୋଲି ପାଳନ କରାଯାଉଛି। ସେପରି ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଖାଲି ମାର୍ଟିନ ଲୁଥର ସଂସ୍କାର କରୁଥିଲେ ତାହା ନୁହେଁ, ଆଜି ବି ଆମ ମଣ୍ଡଳୀ ଗୁଡ଼ାକ ଆମେ ସଂସ୍କାର କରିବା ଦରକାର। ଯଦି ପଢ଼ିବା ଦ୍ୱିତୀୟ ରାଜାବଳୀ 23 ପର୍ବ 10 ପଦରୁ ଆମେ 25 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ସେଇ ବାକ୍ୟରେ ଯଦି ଦେଖିବା, ଯୋଶୀୟ ରାଜା ଯେତେବେଳେ ରାଜ୍ୟ କରିବା ଆରମ୍ଭ କଲେ, ତା ପୂର୍ବରୁ ଯିହୁଦୀ ନେତାମାନେ, ଯିହୁଦୀ ରାଜାମାନେ, ଯିହୁଦୀୟ ଯେଉଁ ମନ୍ଦିର ଗୁଡ଼ାକ ଅପବିତ୍ର, ଅଶୁଚିରେ ପରିପୂର୍ଣ୍ଣ ହେଇଥିଲା। କ'ଣ କ'ଣ? ମୁଖ୍ୟତଃ ଯେଉଁ ସ୍ଥାନରେ ବଳି ଉତ୍ସର୍ଗ କରାଯାଉଥିଲା, ସେହି ସ୍ଥାନରେ ଶିଶୁମାନଙ୍କୁ ବଳି ଉତ୍ସର୍ଗ କରାଯାଉଥିଲା। ଯେଉଁ ସ୍ଥାନରେ କି ପରମେଶ୍ୱରଙ୍କୁ ଉପାସନା କରିବାର ସ୍ଥାନ ଥିଲା, ସେହି ସ୍ଥାନରେ ମୂର୍ତ୍ତିମାନଙ୍କୁ ରଖାଯାଇଥିଲା। ଏବଂ ଯେଉଁ ସ୍ଥାନରେ ଯାଜକମାନେ ରହିବା ଏବଂ ସେମାନେ ପରମେଶ୍ୱରଙ୍କୁ ଉପାସନା କରିବେ, ସେହି ସ୍ଥାନରେ ମନ୍ତ୍ରଜ୍ଞମାନେ, ଗୁଣିଆମାନେ, ଭୁତୁଡ଼ିଆମାନେ ବାସ କରୁଥିଲେ ଏବଂ ସେହି ସ୍ଥାନରେ କୌଣସି ବ୍ୟବସ୍ଥାର ପୁସ୍ତକ ବି ରଖାଯାଇନଥିଲା। କେହି ତାକୁ ମାନ୍ୟ କରୁନଥିଲେ। ପରମେଶ୍ୱରଙ୍କ ବିରୁଦ୍ଧରେ ଅପମାନ କାର୍ଯ୍ୟ ଚାଲିଥିଲା। ଏଣୁ ଯୋଶୀୟ ରାଜା ଯେତେବେଳେ ରାଜ୍ୟ କଲେ, ସେହି ସମୟରେ ସେ ସମ୍ପୂର୍ଣ୍ଣ ସଂସ୍କାର କରୁଥିଲେ ଏବଂ ଈଶ୍ୱରଙ୍କର ଧର୍ମ ରାଜ୍ୟ ଧର୍ମ କାର୍ଯ୍ୟ ଆରମ୍ଭ କରୁଥିଲେ ଏବଂ ଈଶ୍ୱରଙ୍କୁ ଉପାସନା କରିବାର ଏବଂ ପ୍ରଭୁଙ୍କ ବ୍ୟବସ୍ଥାକୁ ଧ୍ୟାନ କରିବାର ସେ ସୁଯୋଗକୁ ସେ ଗଠନ କରିବା ଆରମ୍ଭ କଲେ, ସେ ସୁଯୋଗକୁ ସେ ପ୍ରସ୍ତୁତ କଲେ। ସେଥିପାଇଁ ଯୋଶୀୟ ରାଜା ମଧ୍ୟ ଯିହୁଦୀମାନଙ୍କର ସମସ୍ତ ଧର୍ମକର୍ମକୁ ସଂସ୍କାର କରୁଥିଲେ। ଏବଂ ଯୀଶୁଖ୍ରୀଷ୍ଟ ମଧ୍ୟ ଜିରୁସାଲମରେ ଯେତେବେଳେ ପ୍ରବେଶ କରୁଛନ୍ତି, ଜିରୁସାଲମର ସମସ୍ତ ଅବସ୍ଥା ଦେଖି ଏବଂ ସେଥିରେ ଥିବା ସମସ୍ତ ପାପ ଅଧର୍ମ କାର୍ଯ୍ୟ ଚାଲିଥିବା ବିଷୟ ଦେଖି ଯୀଶୁ କ୍ରନ୍ଦନ କରିଥିଲେ। ଦିନେ ସେ ଫିଙ୍ଗା ଫୋପଡ଼ା କରିଦେଇଥିଲେ ଏବଂ କେତେ ଜଣକୁ ସେ ସଂସ୍କାର କରିବା ଆରମ୍ଭ କଲେ। ପ୍ରଥମ ବିଷୟ, ଆମମାନେ ଯୀଶୁଖ୍ରୀଷ୍ଟ ମଧ୍ୟ ସଂସ୍କାର କରିବା ଆରମ୍ଭ କରିଦେଲେ, ସଂଶୋଧନ କରିବା ଆରମ୍ଭ କରୁଥିଲେ। ପୁରାତନ ସ୍ୱଭାବକୁ ନୂତନ ସ୍ୱଭାବ କରିବା ପାଇଁ ଯୀଶୁଖ୍ରୀଷ୍ଟ ଚେଷ୍ଟା କରୁଥିଲେ। ଯେଉଁ ଧର୍ମ ଯାଜକମାନେ ଯେଉଁ ଭୁଲ କାର୍ଯ୍ୟ କରୁଥିଲେ, ତାହାକୁ ସେ ସଂଶୋଧନ କରିବାକୁ ସେ ଚେଷ୍ଟା କରୁଥିଲେ। ପ୍ରଥମ ବିଷୟ, ଧର୍ମଗୁରୁମାନଙ୍କର ଗୋଟେ ପରମ୍ପରା ଥିଲା।
ଯେ ଯେତେବେଳେ ସେମାନେ ମାର୍କେଟ କି ଯେଉଁ କୌଣସି ବାହ୍ୟ ସ୍ଥାନକୁ ଯିବେ, ସେହି ସମୟରେ ତାଙ୍କ ଦେହରେ ଯେଉଁ ଧୂଳି ଲାଗିବ, ସେ ଧୂଳିବାଟା ଧୂଳି ନୁହେଁ ଆଉ ସେ ମଇଳା ବୋଲି କହୁନଥିଲେ, ତାହା ହେଉଛି ପାପ ଲାଗିଲା ବୋଲି ସେମାନେ କହୁଥିଲେ। ଦ୍ୱିତୀୟରେ, ଅଣଜିହୁଦୀମାନଙ୍କୁ ଛୁଇଁବା ଦ୍ୱାରା ସେମାନେ କହୁଥିଲେ ତାହା ମାନେ ପାପ କଲୁ। ତୃତୀୟ ବିଷୟ, ଯେଉଁମାନେ ପାପରେ ପୂର୍ଣ୍ଣ ଥିବା ବ୍ୟଭିଚାରୀ ଲୋକମାନଙ୍କୁ ଦେଖିଲେ ସେମାନେ ପାପକୁ ଦେଖିଲୁ ବୋଲି କହୁଥିଲେ ଏବଂ ସମାଧି ସ୍ଥାନକୁ ସେମାନେ ଧଳା ଚୂନ ଦେଉଥିଲେ। କାରଣ ଯେଉଁ ସମାଧିରେ ଜଣକୁ ଯଦି ସମାଧି କରାଯାଇଥିବ, ଯେଉଁ ଅଜଣାତରେ ଲୋକ ଯଦି ସେ ଉପରେ ଯିବ, ତାହେଲେ ସେ ଅଶୁଚି ହେବ। ଏ ପ୍ରକାର ଅଶୁଚି ପ୍ରକ୍ରିୟା ସେମାନେ ବାହ୍ୟ କର୍ମ ଦ୍ୱାରା ସେମାନେ ଅଶୁଚି ବୋଲି ଘୋଷଣା କରୁଥିଲେ। ସେଥିପାଇଁ ଯେତେବେଳେ ସେମାନେ ମାର୍କେଟରୁ ଫେରୁଥିଲେ, ସେମାନେ ଘରକୁ ପ୍ରବେଶ କରିବା ପୂର୍ବରୁ, ଖାଦ୍ୟ ଖାଇବା ପୂର୍ବରୁ ସେମାନଙ୍କୁ ସ୍ନାନ କରିବାକୁ ପଡୁଥିଲା, ଗାଧେଇବାକୁ ପଡୁଥିଲା, ସମ୍ପୂର୍ଣ୍ଣ ଧୌତ ହେବାକୁ ପଡୁଥିଲା। ଯଦି ଅଧୌତରେ ଖାଇବେ, ତାହେଲେ ସେ ଖାଦ୍ୟ ଅଶୁଚି ହେବ ଏବଂ ସେମାନଙ୍କ ସମସ୍ତ ଘରେ ଥିବା ସମସ୍ତ ଆସବାବ, ଖାଦ୍ୟ ପେୟ କରିବା ପାଇଁ ଯେଉଁ ସାମଗ୍ରୀ ରହିଛି, ସେ ସମସ୍ତ ବିଷୟ ଅପବିତ୍ର ବୋଲି ଘୋଷଣା କରୁଥିଲେ। ତାହାକୁ ପବିତ୍ର କରିବା ପାଇଁ ପାଣିରେ ବୁଡ଼େଇ ରଖିବାକୁ ପଡୁଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ କ'ଣ କହୁଛନ୍ତି, ଆମମାନେ ଦେଖିବା। 38 ଏବଂ 39 ପଦରେ ଆମମାନେ ଦେଖିବା। କିନ୍ତୁ ଭୋଜନ କରିବା ପୂର୍ବେ ସେ ଯେ ପ୍ରଥମେ ସ୍ନାନ କରିନଥିଲେ, ଏହା ଦେଖି ସେହି ଫାରୁଶୀ ଚମତ୍କୃତ ହେଲେ। ସେଥିରେ ପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭେ ଫାରୁଶୀ ଯାକ ସିନା ଗିନା ଓ ଥାଳି ବାହାରେ ପରିଷ୍କାର କରୁଥାଅ, ମାତ୍ର ତୁମମାନଙ୍କ ଭିତରେ ଲୁଣ୍ଠନ କର୍ମ ଓ ଦୁଷ୍ଟତାରେ ପରିପୂର୍ଣ୍ଣ। ଏହି ବାକ୍ୟରେ ଆମମାନେ ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ନିଜର ପ୍ରାଚୀନମାନଙ୍କ ପରମ୍ପରାକୁ ଭାଙ୍ଗୁଥିବା ବିଷୟ ସେମାନେ ଦେଖିପାରୁଛନ୍ତି। କାରଣ ପ୍ରାଚୀନ ଏବଂ ପୂର୍ବପୁରୁଷମାନଙ୍କ ପରମ୍ପରାକୁ ସେମାନେ ପାଳନ କରି ଆସୁଅଛନ୍ତି। କିନ୍ତୁ ଯୀଶୁ ଜାଣିଶୁଣି ହସ୍ତ ଧୋଇ ନାହାନ୍ତି, କାରଣ ସେମାନଙ୍କ ଅନ୍ତରକୁ ସଜେଇବା ପାଇଁ ସେ ଚାହୁଁଥିଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ହସ୍ତ ନ ଧୋଇକି, ପ୍ରକ୍ଷାଳନ କରିକି, ସ୍ନାନ ନ କରିକି ସେ ଭୋଜନରେ ବସିଲେ। କିନ୍ତୁ ସେମାନେ ଚମତ୍କୃତ, ଏ କାହିଁକି ସ୍ନାନ କରିନାହାନ୍ତି, କାହିଁକି ଏଇଟା କାର୍ଯ୍ୟ କରୁଛନ୍ତି, ଆମମାନଙ୍କ ପ୍ରାଚୀନମାନଙ୍କ ପରମ୍ପରାକୁ, ରୀତିନୀତିକୁ ଏ ଭାଙ୍ଗୁଛନ୍ତି। କାରଣ ଏମାନେ ବାହ୍ୟ ପରମ୍ପରାକୁ ଗୁରୁତ୍ୱ ନେଉଥିଲେ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ସତ୍ୟତା ଯୀଶୁ ଖ୍ରୀଷ୍ଟ ପ୍ରକାଶ କରିବାକୁ ଚାହୁଁଛନ୍ତି। ଆମ ଲୋକମାନେ ଯେମିତି ବାହ୍ୟ ପରମ୍ପରା ପ୍ରତି ଗୁରୁତ୍ୱ ଦେଉଛନ୍ତି, ଗିର୍ଜା ଯିବା, ପ୍ରାର୍ଥନା କରିବା, ବାଇବଲ ପଢ଼ିବା ଏବଂ ପ୍ରଭୁଙ୍କ ନିମନ୍ତେ ଦାନ ଦେବା, ଏଥିରେ ସରିଗଲା ବୋଲି ଆମେ ଯେଉଁ ଭାବୁଛୁ, ସେଥିରେ ସରିବ ନାହିଁ। କିନ୍ତୁ ଯେତେବେଳେ ଆମମାନଙ୍କର ଅନ୍ତରକୁ ଆମମାନେ ପରିଷ୍କାର କରିବା, ଆମମାନଙ୍କ ଜୀବନକୁ ଆମମାନେ ପରିବର୍ତ୍ତନ କରିବା, ଆମମାନଙ୍କ ମନ, ପ୍ରାଣାତ୍ମା, ଶରୀରକୁ ଯେତେବେଳେ ପରିବର୍ତ୍ତନ କରିବା, ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା, ଯେତେ ଆମମାନେ ପ୍ରଭୁଙ୍କ ବାକ୍ୟ ଶିଖୁଛୁ ସେ ଅନୁଯାୟୀ ଆମମାନେ ଯଦି ଜୀବନ ଯାପନ କରୁଛୁ, ତାହେଲେ ଆମମାନେ ପବିତ୍ର ବୋଲି ଆମମାନେ ଗଣିତ ହେଇପାରିବା। କିନ୍ତୁ ବାହ୍ୟ ଧର୍ମ କର୍ମ କରିବା ଦ୍ୱାରା ଆମମାନେ କେବେ ହେଲେ ଶୁଚି କି ପବିତ୍ର ହେଇପାରିବା ନାହିଁ, କାରଣ ଆମମାନଙ୍କ ଅନ୍ତରରେ ଅଶୁଚି, ଅଧର୍ମତା ପୂର୍ଣ୍ଣ ରହିଅଛି। ଏଣୁ ବାକ୍ୟରେ ଲେଖା ହେଇଛି, ଯୋହନ ଲିଖିତ ସୁସମାଚାର 6 ପର୍ବ 45 ପଦ ଲେଖା ହେଇଛି, ହୃଦୟ ପୂର୍ଣ୍ଣତାରୁ ମୁଖ କଥା କହେ। ହୃଦୟରେ ଯେଉଁ ବିଷୟ ପୂର୍ଣ୍ଣତା ରହିଛି, ତା ମୁଖ କଥା କହିବ। ମାଥିଉ ଲିଖିତ ସୁସମାଚାର 15 ପର୍ବ 18-20 ପଦ ଲେଖାଯାଇଛି, ମନୁଷ୍ୟ ହୃଦୟରୁ ଯାହା ବାହାରେ ତାହା ମନୁଷ୍ୟକୁ ଅଶୁଚି କରେ। କାରଣ ମନୁଷ୍ୟ ହୃଦୟରୁ କ'ଣ ବାହାରେ? ମାଥିଉ ଲିଖିତ ସୁସମାଚାର 15 ପର୍ବ 18 ପଦରୁ ଆମେମାନେ ଦେଖିବା, କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ ତାହା ହୃଦୟରୁ ବାହାରେ, ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ହୃଦୟ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ, ନିନ୍ଦା ବାହାରେ। ଏହା ହିଁ ମନୁଷ୍ୟକୁ ଅଶୁଚି କରେ। କିନ୍ତୁ ଆମମାନେ ଅଧୌତରେ ହସ୍ତରେ ଖାଦ୍ୟ ଖାଇବା ଦ୍ୱାରା ଅଶୁଚି ହେବ ନାହିଁ, ଏହି କଥା ଯୀଶୁ ପ୍ରକାଶ କରୁছে। ତାର ଅର୍ଥ ଆମମାନେ ବାହ୍ୟ ଧର୍ମକର୍ମ ସାଧନ କରିବା ଦ୍ୱାରା ଆମମାନେ କେବେ ପବିତ୍ର କି ଧାର୍ମିକ ହେଇପାରିବା ନାହିଁ, କିନ୍ତୁ ଅନ୍ତରକୁ ଶୁଚି କରିବା ଦ୍ୱାରା ଆମମାନେ ଧାର୍ମିକ ଏବଂ ପବିତ୍ର ହେଇପାରିବା। କାରଣ ବାହ୍ୟରେ ଆମମାନେ ଯଦି ଧର୍ମକର୍ମ କଲେ ମଧ୍ୟ ଅନ୍ତର ଯଦି ଅଧର୍ମ, କୁକର୍ମ, ଲୁଣ୍ଠନ, ବ୍ୟଭିଚାର ପାପ ଯଦି ଥିବ, ତାହେଲେ ଆମେମାନେ ଅଶୁଚି ବୋଲି ଆମେମାନେ। ସେଥିପାଇଁ ଅଶୁଚି, ଓଷ୍ଠାଧର ବିଶିଷ୍ଟ, ଅଧାର୍ମିକ, ଅଶୁଚି ବିଶିଷ୍ଟ ଲୋକମାନେ କେବେ ହେଲେ ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କାରଣ ଈଶ୍ୱର ବାହ୍ୟ ରୂପ ଦେଖନ୍ତି ନାହିଁ, ଅନ୍ତଃକରଣକୁ ଦେଖନ୍ତି, ଯେଉଁଟାକି ପ୍ରଥମ ସାମୁଏଲ 16 ପର୍ବ 7 ପଦରେ ଲେଖାଯାଇଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ବାହ୍ୟ ଧର୍ମକର୍ମ ଦ୍ୱାରା ଆମମାନେ କେବେ ହେଲେ ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବା ନାହିଁ, କିନ୍ତୁ ଅନ୍ତରକୁ ଆମମାନେ ପରିଷ୍କାର କରିବା। ସେଥିପାଇଁ ଯୀଶୁଖ୍ରୀଷ୍ଟ ସେଇ କଥାକୁ ସେ ସଂସ୍କାର କରୁଅଛନ୍ତି। ଶାସ୍ତ୍ରୀ ଫାରୁସୀମାନେ ହସ୍ତ ଧୋଇବା ଦ୍ୱାରା, ନିଜକୁ ପ୍ରକ୍ଷାଳନ କରିବା ଦ୍ୱାରା ସେମାନେ ପବିତ୍ର ହେଲୁ, ଧାର୍ମିକ ହେଲୁ, ସେ କଥା ସେମାନେ ଭାବୁଥିଲେ। କିନ୍ତୁ ଯୀଶୁ କହୁଛନ୍ତି, ଅନ୍ତରକୁ ପରିଷ୍କାର କର। ସେ କହୁଛନ୍ତି, ମନ ପରିବର୍ତ୍ତନ କର। ସେ କହୁନାହାନ୍ତି ଯେ ଘର ପରିବର୍ତ୍ତନ କର, ସ୍ତ୍ରୀକୁ ପରିବର୍ତ୍ତନ କର, ନିଜର ଆତ୍ମୀୟମାନଙ୍କୁ ପରିବର୍ତ୍ତନ କର କି ଧର୍ମ ପରିବର୍ତ୍ତନ କର ବୋଲି କହୁନାହାନ୍ତି, କିନ୍ତୁ ମନ ପରିବର୍ତ୍ତନ କର ବୋଲି କହୁଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ଯଦି ଧାର୍ମିକ କି ପବିତ୍ର, ପ୍ରଭୁଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ହେବାକୁ ଚାହୁଁଛୁ, ତାହେଲେ ସର୍ବପ୍ରଥମେ ଅନ୍ତରକୁ ଆମମାନେ ପରିଷ୍କାର କରିବା ଆବଶ୍ୟକ। ସେଥିପାଇଁ ଯୀଶୁ କେତେଟା ବିଷୟ ସଂସ୍କାର କରୁଛନ୍ତି। ମୂଲ୍ୟବାନ ବିଷୟ ଭିତରେ ଅଛି, ତାହା ଅନ୍ତର, ତାକୁ ପରିଷ୍କାର କର। ପାପିଷ୍ଠ ଲୋକମାନଙ୍କୁ ଦେଖିଲେ ଲୋକମାନେ ଅଶୁଚି କହୁଥିଲେ। ଯୀଶୁ ସେମାନେ ପାପିଷ୍ଠ ଲୋକମାନଙ୍କ ସହିତ ଭୋଜନ କରିବା ଦ୍ୱାରା ସେମାନଙ୍କୁ ସଂସ୍କାର କରୁଛନ୍ତି। ଏବଂ ସେହି ସମୟରେ ମହିଳାମାନଙ୍କୁ, ସ୍ତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ଯୀଶୁ ତାଙ୍କୁ ମଧ୍ୟ ସଂସ୍କାର କରି ସର୍ବପ୍ରଥମେ ଗୋଟେ ମହିଳା ଦ୍ୱାରା ସୁସମାଚାର ପ୍ରଚାର କରିବା ପାଇଁ ସେ ସୁଯୋଗ ଦେଉଛନ୍ତି। କେତେଟା ବିଷୟ ଯୀଶୁ ଏହି ସ୍ଥାନରେ ପ୍ରଥମ ବିଷୟ ସେ ସଂସ୍କାର କରୁଛନ୍ତି ଯେ ବାହ୍ୟ କର୍ମ ନୁହେଁ, ଅନ୍ତରକୁ ପରିଷ୍କାର କରିବା ଆବଶ୍ୟକ। ଦ୍ୱିତୀୟ ବିଷୟ ଚାହୁଁଛନ୍ତି, ତାହା ହେଉଛି ଦାନ ଦେବା ବିଷୟ। ଶାସ୍ତ୍ରୀ ଫାରୁସୀ ମାନେ ଅଧିକ ଦାନ ଦେଉଥିଲେ ଏ ବାକ୍ୟରେ ଦେଖି। କିନ୍ତୁ ହାୟ ଦଣ୍ଡର ପାତ୍ର ଫାରୁସୀ ମାନେ, କାରଣ ତୁମେମାନେ ପୋଦିନା, ଆରୁଦ, ସମସ୍ତ ପ୍ରକାର ଶାକ ଦଶମାଂଶ ଦେଇଥାଅ, ଆଉ ନ୍ୟାୟ ବିଚାର, ଈଶ୍ୱରଙ୍କର ପ୍ରେମ ଅବହେଳା କରୁଥାଅ। କିନ୍ତୁ ଏ ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ଅବହେଳା ନ କରିବା ଉଚିତ। ଦେଖ, ଏ ଛୋଟ ବିଷୟ ବି ସେମାନେ ଦଶମାଂଶ ଦାନ ଦେଉଥିଲେ, ତା ଦ୍ୱାରା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ସେ ଚାହୁଁଥିଲେ। କିନ୍ତୁ ବାକ୍ୟରେ ମିଖା 6 ପର୍ବ 7-8 ଲେଖାଯାଇଛି, ଆମମାନେ ଯେତେ ଦାନ ଦେଲେ ବି ପରମେଶ୍ୱର ସେ ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ମୁଖ୍ୟ ବିଷୟ ଆମମାନେ କେମିତି ଦେଉଛୁ, କୋଉ ବିଷୟ ଦେଉଛୁ, କାହିଁକି ଦେଉଛୁ, ସେ ପ୍ରତି ପ୍ରଭୁ ଗୁରୁତ୍ୱ ଦେଉଛନ୍ତି। ଦଶମାଂଶ ଦେବା ଭଲ ବିଷୟ। ମଲାଖି 3 ପର୍ବ 10 ପଦରେ ଯେ ଲେଖାଯାଇଛି, ଅନ୍ୟ ବିଷୟରେ ଆମମାନେ ପ୍ରଭୁଙ୍କୁ ପରୀକ୍ଷା କରିପାରିବା ନାହିଁ, କିନ୍ତୁ ଦଶମାଂଶରେ, ନୈବେଦ୍ୟରେ ଆମମାନେ ପରମେଶ୍ୱରଙ୍କୁ ପରୀକ୍ଷା କରିବା। କାରଣ ସେ କହୁଛନ୍ତି, ଏ ବିଷୟ ଆମମାନଙ୍କୁ ପରୀକ୍ଷା କର, ଆମେ ତୁମକୁ ଆଶୀର୍ବାଦ କରିବା ନାହିଁ ନା, ଏତଦ୍ ବିଷୟ ଆମମାନଙ୍କୁ ପରୀକ୍ଷା ନିଅ, ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ଆମମାନେ ତୁମକୁ ଆଶୀର୍ବାଦ କରିବା, ଏଇ କଥା ପରମେଶ୍ୱର କହୁଛନ୍ତି। କିନ୍ତୁ ମୁଖ୍ୟତଃ ଦାନ ଦେବା ସମୟରେ ଆମମାନଙ୍କର କିଛି ଭୁଲ ରହୁଛି। ପ୍ରଥମେ ମାଥିଉ ଲିଖିତ ସୁସମାଚାର 6 ପର୍ବ 2 ଏବଂ 3 ପଦ ଯଦି ପଢ଼ିବା, ମାନେ ଦାନ ଦେବା ସମୟରେ କପଟି ପରି ଦେବା ନାହିଁ। ଶାସ୍ତ୍ରୀ ଫାରୁସୀ ମାନେ ଦାନ ଦେବା ସମୟରେ ସେମାନେ ଶବ୍ଦ କରିକି, ସାଉଣ୍ଡ କରିକି, ଲୋକମାନଙ୍କୁ ଦେଖିକି ସେମାନେ ଦାନ ଦେଉଥିଲେ, ଏତେ ଜଣେ ଦାନ ପ୍ରିୟ ଲୋକ ସଦୃଶ ଦେଖେଇବା ପାଇଁ। ଆମମାନେ ସେମିତି ଯଦି ଦାନ ଦେବା, କେବେ ଆମମାନେ ପାଇବା ନାହିଁ। ସେଠୁ ଆମମାନେ ପୁରସ୍କାର ପାଇବା, କିନ୍ତୁ ଆଶୀର୍ବାଦ ପାଇବା। ଲୋକମାନେ ଆମମାନଙ୍କୁ ପ୍ରଶଂସା କରିବେ, କିନ୍ତୁ ପ୍ରଭୁଠାରେ ଆମେ କିଛି ପାଇପାରିବା ନାହିଁ। ଦ୍ୱିତୀୟ ବିଷୟ, ଆମମାନେ କାହା ସହିତ ଝଗଡ଼ା କରିବା, ବିରୋଧୀ କରିବା, ଗଣ୍ଡଗୋଳ କରିବା, ଯାଇକି ପ୍ରଭୁଙ୍କୁ ଦାନ ଦେଲେ ପ୍ରଭୁ ତାହା ଗ୍ରହଣ କରିବେ ନାହିଁ। ଆମେ ଭାବୁଛୁ ଯେଡ଼େ ସମସ୍ୟା କରିକି ମଧ୍ୟ ଦାନ ଦେଲେ ପ୍ରଭୁ ତାହା ଗ୍ରହଣ କରିବେ, ତାହା ନୁହେଁ। ମାଥିଉ ଲିଖିତ ସୁସମାଚାର 5 ପର୍ବ 23 ଏବଂ 24 ପଦରେ କହୁଛନ୍ତି, ଯଦି ଦାନ ଦେବା ସମୟରେ ତୁମେ କାହା ସହିତ ଯଦି ଝଗଡ଼ା କରିଛ, କାହା ସହିତ ବିରୋଧୀ ଭାବ ରହିଛି, ତାହେଲେ ପ୍ରଥମେ ତାଙ୍କ ସହିତ ମିଶିକି ତା ସହିତ ମିଳନର ଭାବ ଦେଖାଅ, ତାପରେ ଦାନ ଦିଅ, ପ୍ରଭୁ ଗ୍ରହଣ କରିବେ। ଯଦି ଅନ୍ୟ ସହିତ ଝଗଡ଼ା କରିବେ, ପରିବାର ସହିତ ଝଗଡ଼ା କରିବେ, ଯାଇକି ପ୍ରଭୁଙ୍କ ଦୃଷ୍ଟି କୋଟିଏ ଦାନ ଦେଲେ ବି ପ୍ରଭୁ ତାକୁ ଗ୍ରହଣ କରିବେ ନାହିଁ। ସେଇ ପ୍ରକାର ଦାନ ମଧ୍ୟ ଆମେ ଦେବା ଉଚିତ ନୁହେଁ। ତୃତୀୟ ବିଷୟ, ପ୍ରଥମ ସାମୁଏଲ 15 ପର୍ବ 22 ପଦରେ ଯଦି ଆମେ ପଢ଼ିବା, ଅଧର୍ମ ଦାନ ମଧ୍ୟ ପ୍ରଭୁ ଗ୍ରହଣ କରିବେ ନାହିଁ। ଅନେକ ଲୋକମାନେ କହୁଛନ୍ତି, ଯେ ବେଳେବେଳେ ଆମମାନଙ୍କୁ ଚର୍ଚ୍ଚ ମାନଙ୍କର ମଧ୍ୟ ଦାନ ଦିଅନ୍ତି ଏବଂ କୁହନ୍ତି, ଆଜ୍ଞା, ଏଇ ଦାନ ଆମମାନେ ଗଞ୍ଜେଇ ବିକିକି ଆମମାନେ ଦାନ ଦେଉଛୁ, ପୁଡ଼ିଆ ଦୋକାନ କରିକି ଆମମାନେ ଏଇ ଦଶମାଂଶ ଦାନ ଦେଉଛୁ, ମଦ୍ୟ ବିକିକି ଆମମାନେ ଦଶମାଂଶ ଦାନ ଦେଉଛୁ। ପୁଡ଼ିଆ, ମଦ ଏବଂ ଗଞ୍ଜେଇ ଦାନକୁ ପ୍ରଭୁ ଗ୍ରହଣ କରିବେ ନାହିଁ। ଅଧର୍ମ ଦାନ ଆମେ କେବେ ଗ୍ରହଣ କରିବା ନାହିଁ। ଏହି ସମୟରେ ଏ ବାକ୍ୟ ଯେ ଆମେ ଦେଖୁଛୁ, ପ୍ରଥମ ସାମୁଏଲ 15 ପର୍ବ 22, ସାଉଲଙ୍କୁ ପରମେଶ୍ୱର କହିଥିଲେ, ଅମାଲେକମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କର ଏବଂ ସେମାନଙ୍କ ସମସ୍ତ ସମ୍ପତ୍ତିକୁ ମଧ୍ୟ ଧ୍ୱଂସ କର କହିଥିଲେ। କିନ୍ତୁ ସାଉଲ ରାଜା କ'ଣ କରିଛନ୍ତି? ସେହି ଅଞ୍ଚଳର ସମସ୍ତ ମେଷମାନଙ୍କୁ ଆଣି ପ୍ରଭୁଙ୍କ ପାଇଁ ଦାନ ଦେବାକୁ ସେ କହୁଛନ୍ତି। ସାମୁଏଲଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି। ଆଉ ସେ କହୁଛନ୍ତି, ନା, ଏଇ ଦାନକୁ ପ୍ରଭୁଙ୍କ ପାଇଁ ଦେବା। କିନ୍ତୁ ସାମୁଏଲ କହୁଛନ୍ତି, ସେହି ଦାନକୁ ପ୍ରଭୁ ଗ୍ରହଣ କରିବେ ନାହିଁ। ଦାନ ଦେବା ବଦଳରେ ପ୍ରଭୁଙ୍କୁ ଆଜ୍ଞା ମାନ୍ୟ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୋଟେ ମଣ୍ଡଳୀରେ ଜଣେ ମାଙ୍କୁ ମୁଁ ଜାଣେ। ସେ ମା କ'ଣ କଲେ, ଦିନେ ମୋତେ ଡାକିଲେ ପ୍ରାର୍ଥନା କରିବା ପାଇଁ। ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ମୁଁ ଏଇ ଗଞ୍ଜେଇ ମୁଁ ବିକି ଯାଉଛି, ଆଉ ଏଇ ଦାନ ମଧ୍ୟ ନିଅନ୍ତୁ ଏବଂ ପ୍ରଭୁଙ୍କ ପାଇଁ ଦେଇ ଦିଅନ୍ତୁ। ମୁଁ କହିଲି, ଏଇ ଦାନକୁ ମୁଁ ନେବି ନାହିଁ। କିନ୍ତୁ ସେ ଅନୁରୋଧ କଲେ, ନିଅନ୍ତୁ ଆଜ୍ଞା। କିନ୍ତୁ ଗୋଟେ ବିଷୟ ମୁଁ ତାଙ୍କୁ ପରାମର୍ଶ ଦେଲି ଯେ ଆଜି ଥରେ ନେଲ, ପୁନର୍ବାର ତାକୁ ନିଅ ନାହିଁ। ସେ କହିଲେ, ଠିକ ଅଛି ଆଜ୍ଞା, ଆଉ ମୁଁ ସେ କାର୍ଯ୍ୟ କରିବି ନାହିଁ। ସେଥିରେ ମୁଁ ପ୍ରାର୍ଥନା କଲି, ଫେରି ଆସିଲି। କିନ୍ତୁ ପୁନର୍ବାର ସେଇ ମା ଆଉ ଥରେ ସେଇ ଗଞ୍ଜେଇ ନେଇକି ଆଉ ଥରେ ବିକିବାକୁ ଗଲା ଭିତରେ ମୁଁ ନ୍ୟୁଜରେ ଦେଖୁଛି, ସେ ମା ବନ୍ଦୀରେ ଅଛନ୍ତି, ଜେଲରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ଏ ଅଧର୍ମ ଦାନକୁ ଆମେ ପ୍ରଭୁଙ୍କ ପାଖରେ ଦେବା ନାହିଁ। ଅଶୁଚି, ଜଣକୁ ନଷ୍ଟ କରିକି, ଜଣକୁ ବିରୋଧୀ କରିକି, ଜଣକୁ ଖରାପ କାର୍ଯ୍ୟ କରିକି ପ୍ରଭୁଙ୍କୁ ଦାନ ଦେଲେ ପ୍ରଭୁ କେବେ ଗ୍ରହଣ କରିବେ ନାହିଁ। କିନ୍ତୁ ମୂଲ୍ୟବାନ, ପ୍ରକୃତ ମୂଲ୍ୟବାନ ହେଉଛି, ହୁଏତ ଆମେ ଭାବୁଛେ ଏଗୁଡ଼ାକ ପ୍ରଭୁଙ୍କ ଦୃଷ୍ଟିରେ ମୂଲ୍ୟ, ପ୍ରଭୁ ଗ୍ରହଣ କରିବେ। ପ୍ରଭୁ ଚାହିଁଲେ ସମସ୍ତ ବିଷୟ ତାଙ୍କ ପାଖରେ ଅଛି। ସମସ୍ତ ପୃଥିବୀ ତହିଁ ପୂର୍ଣ୍ଣତା ପ୍ରଭୁଙ୍କର। ଆମମାନେ ପ୍ରଭୁଙ୍କୁ କେତେ ଦେଇପାରିବା? ସେଥିପାଇଁ ପ୍ରଭୁ ସେଇ ବିଷୟ ଚାହୁଁନାହାନ୍ତି। ଅଧର୍ମ ମୂଲ୍ୟ ଚାହୁଁନାହାନ୍ତି କି ପ୍ରକାଶରେ ଲୋକମାନଙ୍କୁ ଦେଖେଇକି ଦେବାଟା ଦାନ ଚାହୁଁନାହାନ୍ତି କି ଆମେ ଜନକୁ ଅନ୍ୟକୁ ଝଗଡ଼ା କରି ବିପଦ ପକେଇ ଯଦି ଆମେ ଦାନ ଦେଲେ ପ୍ରଭୁ ତାହା ଗ୍ରହଣ କରିବେ ନାହିଁ। ଅନ୍ୟକୁ ଠକିକି ଆମେ ପ୍ରଭୁଙ୍କ ପାଇଁ ଦାନ ଦେବାଟା ମଧ୍ୟ ପ୍ରଭୁ ଗ୍ରହଣ କରିବେ ନାହିଁ। କିନ୍ତୁ ବହୁମୂଲ୍ୟ ଜିନିଷ ହେଉଛି ଆମମାନଙ୍କ ଅନ୍ତର। ପ୍ରଭୁ ସେଇ ବିଷୟକୁ ପ୍ରଭୁ ଚାହୁଁଛନ୍ତି। ସେ ଅନ୍ତରକୁ ପ୍ରଭୁକୁ ଦେବା ଆବଶ୍ୟକ। ପୃଥିବୀରେ ସମସ୍ତ ଠାରୁ ମୂଲ୍ୟବାନ ବିଷୟ ହେଉଛି ଆମମାନଙ୍କ ଅନ୍ତଃକରଣ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଦାନ ଦେବା ଠାରୁ ମଧ୍ୟ ଅନ୍ତରକୁ ଅତି ଗୁରୁତ୍ୱ ବିଷୟକୁ ସେ ପ୍ରକାଶ କରିବାକୁ ଚାହୁଁଛନ୍ତି। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ କ'ଣ ସେମିତି ଦାନ ଦେଉଛୁ କି? ଆଟଲିଷ୍ଟ ତ ଆମମାନେ ତ ପ୍ରଭୁଙ୍କ ପାଇଁ ଦାନ ଦେଉଛୁ ନିଶ୍ଚୟ, ପ୍ରତ୍ୟେକ ଲୋକ ଆମମାନେ ଦେଉଛୁ। କିନ୍ତୁ ଦେବାର ଶୈଳୀ ମଧ୍ୟ ଆମମାନଙ୍କୁ କିଛି ତ୍ରୁଟି ରହିଯାଉଛି। ଆମମାନଙ୍କୁ ପୂର୍ବପୁରୁଷମାନେ, ପୂର୍ବ ସମୟରେ ଲୋକମାନେ ଟଙ୍କାଟେ ଦେଉଥିଲେ, ଆଜି ବି ଆମ ଲୋକମାନେ ସେଇ ଟଙ୍କାଟରେ ଅଛନ୍ତି। ପୂର୍ବପୁରୁଷମାନେ ଯେଉଁ ଭୁଲ ରାସ୍ତାରେ ଥିଲେ, ଆଜି ବି ଆମମାନେ ଭୁଲ ରାସ୍ତା ଥିଲୁ। ପୂର୍ବପୁରୁଷମାନେ ପ୍ରାର୍ଥନା କରିବା ବଦଳରେ ସେମାନେ ଗୁଣିଗାଡ଼ି ଏବଂ ଭୁତୁଡ଼ିଆମାନଙ୍କ ପ୍ରତି ଗୁରୁତ୍ୱ ଦେଉଥିଲେ। ଆମେମାନେ ମଧ୍ୟ ସେପରି ଏବେ ମଧ୍ୟ ତା ପ୍ରତି ଗୁରୁତ୍ୱ ଦେଉଅଛୁ। ପ୍ରାର୍ଥନା କରିବାର ଶୈଳୀ ମଧ୍ୟ ଯୀଶୁ ସଂସ୍କାର କରୁଥିଲେ। ସେ କହୁଥିଲେ, ତୁମେମାନେ ଯେତେବେଳେ ପ୍ରାର୍ଥନା କରୁଅଛ, ଅନ୍ୟକୁ ଦେଖେଇଲା ଭଳି ପ୍ରାର୍ଥନା କର ନାହିଁ। ଲୋକ ଦେଖେଇଲା ଭଳି, ଲୋକମାନଙ୍କ ଦୃଷ୍ଟିରେ ଧର୍ମକର୍ମ କଲା ଭଳି ପ୍ରାର୍ଥନା କର। ଶାସ୍ତ୍ରୀ, ଫାରୁସି, ସାଧୁକୀ ମାନଙ୍କର ଗୋଟେ ପରମ୍ପରା ଥିଲା, ଜଣେ ପ୍ରାର୍ଥନା କରିବ, ଉପବାସ କରିବ, ତାହେଲେ ସେ ଗୋଟେ ଗାଲରେ ଧଳା ଲଗେଇବ, ଗୋଟେ ଗାଲରେ କଳା ଲଗେଇବ। ତା ଫଳରେ ଲୋକମାନେ ଜାଣିପାରିବେ, ଇଏ ଜଣେ ସଚ୍ଚୋଟ ଲୋକ, ଆଜି ଉପବାସ କରୁଛି ଏଇ ବ୍ୟକ୍ତି ବୋଲି ସମସ୍ତେ ଜାଣିପାରିବେ। କିନ୍ତୁ ଯୀଶୁ ତାହାକୁ ସଂଶୋଧନ କରି, ସଂସ୍କାର କରି କହୁଛନ୍ତି, ତୁମେ ଯେତେବେଳେ ଉପବାସ କରିବ, ଯେତେବେଳେ ତୁମେ ପ୍ରାର୍ଥନା କରିବ, ଲୋକ ଦେଖେଇଲା ପରି କର ନାହିଁ। ଗୁପ୍ତ କୋଠରୀକୁ ଯାଅ ଏବଂ ତୁମର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ପ୍ରାର୍ଥନା କର। ଆମମାନଙ୍କ ସମ୍ପର୍କ ପ୍ରଭୁଙ୍କ ସହିତ, ଲୋକମାନଙ୍କୁ ଦେଖେଇଲା ଭଳିଆ ନୁହେଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଏହି ବିଷୟ ମଧ୍ୟ ସଂସ୍କାର କରିବାକୁ ଚେଷ୍ଟା କରିଛନ୍ତି। ତୃତୀୟ ବିଷୟ ଆମମାନେ ଦେଖିବା ଯେ ଲୋକମାନେ ନମସ୍କାର ପାଇବା ପାଇଁ, ସମ୍ମାନ ପାଇବା ପାଇଁ, ବଡ଼ ଆସନ ପାଇବା ପାଇଁ ସେମାନଙ୍କୁ ଦରକାର ବଡ଼ ଆସନ, ବଡ଼ ନମସ୍କାର ଏବଂ ଚର୍ଚ୍ଚ ଗୃହରେ ମଧ୍ୟ ଲୋକମାନଙ୍କୁ ସମ୍ମାନ ଏବଂ ନମସ୍କାର ଦରକାର ଏବଂ ଉଚ୍ଚ ସ୍ଥାନ ଦରକାର। ସେମିତି ଧର୍ମଯାଜକମାନେ, ଶାସ୍ତ୍ରୀ ପାରୁସୀମାନେ ମଧ୍ୟ ସେପରି ଆଶା କରୁଥିଲେ। ତାହା ମଧ୍ୟ ଯୀଶୁଖ୍ରୀଷ୍ଟ ସଂଶୋଧନ କରିବାକୁ ଚାହୁଁଥିଲେ। ଏବଂ ଆମମାନଙ୍କ ମଣ୍ଡଳୀ ଗୁଡ଼ାକରେ ମଧ୍ୟ ସେମିତି ଆମମାନଙ୍କ ଲୋକମାନେ ନମସ୍କାର ଚାହୁଁଛନ୍ତି। ଯଦି କେହି ତାକୁ ନମସ୍କାର କଲେ ନାହିଁ, ସେ ଏତେ ରାଗି ଯାଆନ୍ତି। ମୁଁ ଜଣେ ଆଜ୍ଞାକୁ ଜାଣେ, ଯିଏକି ଗୋଟେ ମଣ୍ଡଳୀର ପ୍ରାଚୀନ। ମୁଁ ଦିନେ ଗୋଟେ ରାସ୍ତାରେ ଯାଉଥିବା ସମୟରେ ସେ ଠିଆ ହେଇଥିଲେ ଏବଂ ତାଙ୍କୁ ମୁଁ ନମସ୍କାର କଲି, କିନ୍ତୁ ସେ ଦେଖିପାରିଲେ ନାହିଁ, କାରଣ ସେ ମଦ୍ୟପାନ କରୁଥିଲେ। ଆଉ ଦିନେ ସେଇ ସମୟରେ ସେ ରାଗି ଯାଇ ମୋତେ ବଧ କରିବା ନିମନ୍ତେ ଚେଷ୍ଟା କରୁଥିଲେ। ହଁ, ମୋତେ ପାଳକ ଆଜ୍ଞା ନମସ୍କାର କଲେ ନାହିଁ, ମୋତେ କାହିଁକି ନମସ୍କାର କରିବେ? ଏବଂ ଆଉ ଜଣେ ଆଜ୍ଞାକୁ ମଧ୍ୟ ଜାଣେ, ତାଙ୍କୁ ଉପାସନା ସମୟରେ ତାଙ୍କୁ ନମସ୍କାର ଏବଂ ସ୍ୱାଗତ ନ କରିବା ହେତୁ ସେ ମଧ୍ୟ କ୍ରୋଧାନ୍ୱିତ ହେଲେ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆପଣଙ୍କୁ ଯଦି କେହି ପ୍ରଭୁଙ୍କ ସ୍ଥାନ ଯଦି ସମ୍ମାନ ଦେଉଛନ୍ତି, ଆପଣ ଗ୍ରହଣ କରିପାରିବେ, କିନ୍ତୁ ନିଜ ଆଡ଼ୁ ଆପଣ ଆଶା କରନ୍ତୁ ନାହିଁ, କାରଣ ଆଶା କରିବା ବିପଦଜନକ। ବାକ୍ୟରେ ଯେଉଁ ଲେଖାଯାଇଛି ଲୂକଲିଖିତ ସୁସମାଚାର 6 ପର୍ବ 26 ପଦରେ, ଲୋକେ ଯଦି ତୁମମାନଙ୍କୁ ପ୍ରଶଂସା କରନ୍ତି, ତୁମକୁ ଗୌରବ ଦିଅନ୍ତି, ତୁମକୁ ଯଦି ଅଧିକ ସମ୍ମାନ ଦିଅନ୍ତି, ହାୟ ଦଣ୍ଡର ପାତ୍ର। କାରଣ ସେଇ ସ୍ଥାନ ପ୍ରଭୁ ପାଇବା ଆବଶ୍ୟକ। ତାହାକୁ ଯଦି ତୁମେ ଗ୍ରହଣ କରୁଛ, ତୁମେ ଦଣ୍ଡ ପାଇବ। କାରଣ ପ୍ରମାଣରୁ ଆମେ ଦେଖିବା, ପ୍ରେରିତ 12 ପର୍ବ 21 ପଦରୁ ଆମେ ଯଦି 23 ପଦ ଯଦି ପଢିବା, ହେରୋଦ ରାଜା ଯେତେବେଳେ ପ୍ରଚାର କରୁଛନ୍ତି, ଲୋକମାନେ ତାଙ୍କୁ ପ୍ରଶଂସା କଲେ। ଯେତେବେଳେ ପ୍ରଶଂସା କଲେ, ସେ ଆହୁରି ଗର୍ବୀ ହେଲେ। ସେଇ ସମୟରେ କୀଟ ତାଙ୍କୁ ଖାଇ ସେ ନଷ୍ଟ ହେଇଗଲେ, ମରିଗଲେ। କାରଣ ସେ ପରମେଶ୍ୱରଙ୍କୁ ପ୍ରଶଂସା କଲେ ନାହିଁ, ସେ ନିଜକୁ ପ୍ରଶଂସା କରିବାକୁ ଚାହୁଁଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ତାହା ବି ସଂଶୋଧନ କରିବାକୁ ଚାହୁଁଥିଲେ, କାରଣ ସମ୍ମାନ, ଗୌରବ, ପ୍ରଶଂସା, ଉଚ୍ଚ ବିଷୟ ପ୍ରଭୁ ହିଁ ପାଇବା ଆବଶ୍ୟକ। ଯଦି ଆପଣ ସେଇ ପ୍ରଭୁଙ୍କ ସ୍ଥାନ ଯଦି ବସୁଛନ୍ତି, ତାହେଲେ ହାୟ ଦଣ୍ଡର ପାତ୍ର। ଯୀଶୁଖ୍ରୀଷ୍ଟ ତାହା ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ଚତୁର୍ଥ ବିଷୟ, 46 ପଦରେ ଯଦି ଆମେ ଦେଖିବା, ଶାସ୍ତ୍ରୀ ଫାରୁସୀମାନେ ବ୍ୟବସ୍ଥା ଠାରୁ ଅଧିକ ଜ୍ଞାନ ଶିକ୍ଷା ଦେଉଥିଲେ। ତା ବ୍ୟବସ୍ଥାର ଅଧିକ ମଧ୍ୟ ସେମାନେ ମିଶେଇକି ଶିକ୍ଷା ଦେଉଥିଲେ ଏବଂ ନିଜେ ଯୋଡ଼ି ମଧ୍ୟ ଶିକ୍ଷା ଦେଉଥିଲେ। କିନ୍ତୁ ସେ ଶିକ୍ଷା ଦେଉଥିଲେ, କିନ୍ତୁ ନିଜେ ପାଳନ କରୁନଥିଲେ। 46 ପଦରେ ଯଦି ଦେଖିବା, ସେ କହିଲେ, ହାୟ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯେ ତୁମେମାନେ ସୁଦ୍ଧା ଦଣ୍ଡର ପାତ୍ର, କାରଣ ତୁମେମାନେ ମନୁଷ୍ୟମାନଙ୍କ ଉପରେ ଦୁର୍ବଳ ଭାର ଲଦୁଥାଉ, କିନ୍ତୁ ନିଜେ ଗୋଟିଏ ଆଙ୍ଗୁଳିରେ ସ୍ପର୍ଶ କରୁନଥାଉ। ଏଇଟା ବି ଆମମାନଙ୍କର ମଣ୍ଡଳୀ ଗୁଡ଼ାକରେ ଚାଲିଛି। ସେହି ସମୟରେ ଶାସ୍ତ୍ରୀ ଫାରୁସୀମାନଙ୍କ, ସାଧୁସୀ ମାନଙ୍କ ଜୀବନରେ ମଧ୍ୟ ଥିଲା। ଏଇ କଥା ଆମମାନଙ୍କ ମଣ୍ଡଳୀରେ ମଧ୍ୟ ଚାଲିଛି, ଯେଉଁଟାକି ଶାସ୍ତ୍ରୀ, ଫାରୁସୀ, ସାଧୁକୀମାନଙ୍କର ଜୀବନରେ ଥିଲା, ଯେଉଁଟାକି ସେମାନେ ଯେଉଁ ବ୍ୟବସ୍ଥା ଶିକ୍ଷା ଦେଉଥିଲେ, କିନ୍ତୁ ନିଜେ ପାଳନ କରୁନଥିଲେ। ଆଜି ଆମମାନଙ୍କ ମଣ୍ଡଳୀରେ ଆମମାନେ ଯେତେବେଳେ ବାଇବଲ ପଢୁଛୁ, ଯେଉଁ ଲେମେନ ଆବାମାନେ, ପ୍ରଭୁଙ୍କ ଦାସ ଦାସୀମାନେ ପଢୁଛନ୍ତି ଅନ୍ୟକୁ ଶିକ୍ଷା ପାଇଁ, ନିଜେ ଶିଖୁନୁ। ଆମେ ମଧ୍ୟ ସେପରି କାର୍ଯ୍ୟ କରୁଛୁ। ଅନ୍ୟକୁ ଶିକ୍ଷା ଦେବା ସହିତ ନିଜେ ଶିଖିବା ଦରକାର। ଏଇଟା ସମସ୍ତଙ୍କ ପାଇଁ। ନିଜେ ଶିଖନ୍ତି ନାହିଁ, କିନ୍ତୁ ଅନ୍ୟକୁ ଶିଖେଇବାକୁ ଚେଷ୍ଟା କରନ୍ତି। ଆମମାନେ ମଧ୍ୟ ଶିଖିବା ଦରକାର। କିନ୍ତୁ ଶାସ୍ତ୍ରୀ ଫାରସୀମାନେ ଶିକ୍ଷା ଦେଉଥିଲେ, କିନ୍ତୁ ନିଜେ ଶିଖୁନଥିଲେ। ଅନ୍ୟକୁ ଶିଖେଇବା, ନିଜେ ବି ଶିଖିବା ଦରକାର। କାରଣ ଖାଲି ସେ ଶିକ୍ଷା ଅନ୍ୟ ପାଇଁ ନୁହେଁ, କେବଳ ଆମ ପାଇଁ ମଧ୍ୟ ଶିକ୍ଷା ଆବଶ୍ୟକ ଅଛି। ସେଥିପାଇଁ ସେମାନଙ୍କୁ ମଧ୍ୟ ଯୀଶୁ ସଂଶୋଧନ କରୁଥିଲେ। ଯଦି ଆମମାନେ ମଣ୍ଡଳୀ ଗୁଡ଼ାକରେ ମଧ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅନ୍ୟ ଲୋକମାନଙ୍କ ଅଧିକ କାର୍ଯ୍ୟ କରିବା ପାଇଁ ଶିକ୍ଷା ଦିଅନ୍ତି, କିନ୍ତୁ ସେଇ କାର୍ଯ୍ୟକ୍ଷେତ୍ରରେ ନିଜେ ଯୋଗଦାନ କରନ୍ତି ନାହିଁ। ସେଥିପାଇଁ ସେଥିରୁ ମଧ୍ୟ ଆମମାନେ ସଂଶୋଧନ ହେବା ଆବଶ୍ୟକ। ସେଇ ବିଷୟ ଯୀଶୁଖ୍ରୀଷ୍ଟ ସଂଶୋଧନ କରୁଛନ୍ତି ଏବଂ ସଂସ୍କାର କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ପଞ୍ଚମ ବିଷୟ, ଯଦି ଆମମାନେ 47ରୁ 51 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପଢ଼ିବା, ହାୟ ତୁମେମାନେ ଦଣ୍ଡର ପାତ୍ର, କାରଣ ତୁମ୍ଭେମାନେ ଭାବବାଦୀମାନଙ୍କର ସମାଧି ନିର୍ମାଣ କରୁଥାଅ, କିନ୍ତୁ ତୁମମାନଙ୍କ ପିତୃପୁରୁଷମାନେ ସେମାନଙ୍କୁ ବଧ କରୁଥିଲେ। ଅତଏବ ତୁମ୍ଭେମାନେ ପିତୃପୁରୁଷର କର୍ମ ସମ୍ବନ୍ଧରେ ତୁମେମାନେ ସାକ୍ଷୀ ଅଟ। ତାହା ଅନୁମୋଦନ କରୁଅଛ, କାରଣ ସେମାନେ ସିନା ସେମାନଙ୍କୁ ବଧ କରୁଥିଲେ, କିନ୍ତୁ ତୁମେମାନେ ସେମାନଙ୍କ ସମାଧି ନିର୍ମାଣ କରୁଥାଅ। ତେଣୁ ଈଶ୍ୱର ମଧ୍ୟ ଆପଣା ଜ୍ଞାନରେ କହିଅଛନ୍ତି, ଆମମାନେ ସେମାନଙ୍କ ନିକଟରେ ଭାବବାଦୀ ଓ ପ୍ରେରିତମାନଙ୍କୁ ପ୍ରେରଣ କରିବୁ। ସେମାନଙ୍କ ମଧ୍ୟରୁ କାହା କାହାକୁ ସେମାନେ ବଧ କରିବେ ଓ କାହା କାହାକୁ ତାଡ଼ନା କରିବେ। ଯେପରି ସେ ହେବଲଙ୍କ ରକ୍ତପାତରୁ ଯେପରି ଜିଖରିୟଙ୍କ ଯଜ୍ଞବେଦୀ ମନ୍ଦିର ପବିତ୍ର ସ୍ଥାନ ମଧ୍ୟରେ ହସ୍ତନ ହତ ହେଲେ, ତାହାଙ୍କ ରକ୍ତପାତ ଏପର୍ଯ୍ୟନ୍ତ ଜଗତର ପତନାବଧି ଭାବବାଦୀମାନଙ୍କ ରକ୍ତପାତ ହୋଇଅଛି। ସେସବୁ ପରିଶୋଧ ଏଇ ବର୍ତ୍ତମାନ ପୁରୁଷ ଠାରୁ ନିଆଯିବ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏ ବର୍ତ୍ତମାନ ପୁରୁଷ ଠାରୁ ନିଆଯିବ। ଏଇ ବାକ୍ୟରୁ ଆମେ ଦେଖୁଛୁ, ସେମାନେ ପୂର୍ବପୁରୁଷମାନଙ୍କର ସମସ୍ତ ସମାଧି ନିର୍ମାଣ କରୁଥିଲେ, କିନ୍ତୁ ଆଜିର ଯାଜକମାନଙ୍କ ସେମାନେ ଅସମ୍ମାନ କରୁଥିଲେ। ଏବେ ଆମ ଲୋକମାନେ ମଧ୍ୟ ସେମିତି କରୁଛନ୍ତି। କ'ଣ କରୁଛନ୍ତି ଯେ ଚର୍ଚ୍ଚ ଘରକୁ ନମସ୍କାର କରୁଛନ୍ତି, ବାଇବଲକୁ ଚୁମ୍ବନ କରୁଛନ୍ତି ଏବଂ କ୍ରୁଶକୁ ସମ୍ମାନ ଦେଉଛନ୍ତି, କିନ୍ତୁ ମଣ୍ଡଳୀର ପାଳକ ବିରୁଦ୍ଧରେ କଥା କହୁଛନ୍ତି, ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି। ସେଥିପାଇଁ ଯୀଶୁ ସେମାନଙ୍କ ବିଷୟ କହୁଛନ୍ତି, ହାୟ, ତୁମେ ଦଣ୍ଡର ପାତ୍ର। ଆମେ ଅନ୍ୟ ମନ୍ଦିର ସମ୍ମାନ ଦେଉଛୁ, ବାଇବଲକୁ ସମ୍ମାନ ଦେଉଛୁ, ପ୍ରଭୁଙ୍କର ସେଇ କ୍ରୁଶକୁ ଆମମାନେ ସମ୍ମାନ ଦେଉଛୁ, ସମସ୍ତ ବିଧିବିଧାନକୁ ସମ୍ମାନ ଦେଉଛୁ, କିନ୍ତୁ ଆମମାନେ ନିଜର ପାଳକମାନଙ୍କୁ, ମଣ୍ଡଳ କର୍ମକର୍ତ୍ତାମାନଙ୍କୁ ଅସମ୍ମାନ କରୁଛୁ ଏବଂ ପ୍ରଭୁଙ୍କର ଆଜ୍ଞାକୁ ଆମମାନେ ପାଳନ କରୁନା। ତା ଫଳରେ ଆମମାନେ ମଧ୍ୟ ଦଣ୍ଡର ପାତ୍ର। ଆହୁରି ମଧ୍ୟ ତାଙ୍କ ଜୀବନ ଆଉ ଗୋଟେ ବି ତ୍ରୁଟି ଥିଲା ଯେ ନିଜେ ପ୍ରବେଶ କରୁନାହାନ୍ତି କି ଅନ୍ୟକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ନିଜେ ପ୍ରାର୍ଥନା କରୁନାହାନ୍ତି କି ଅନ୍ୟକୁ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଉନାହାନ୍ତି। ଏ ପ୍ରକାର ଆମମାନଙ୍କ ମଣ୍ଡଳୀରେ ଅଛି। ଯୀଶୁଖ୍ରୀଷ୍ଟ ସେହି ବିଷୟ ମଧ୍ୟ ସଂସ୍କାର କରିବାକୁ ଚାହୁଁଥିଲେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆଜି ଆମମାନେ ଭୟ କରିବା ନାହିଁ। ଆମ ମଣ୍ଡଳୀକୁ ଆମମାନେ ସଂସ୍କାର କରିବା। ଆମ ମଣ୍ଡଳୀ କାହାକୁ ଆମମାନେ ଭୟ କରିବା ନାହିଁ। ଆମମାନେ ଦୀପ ଜାଳି ମାଣ ତଳେ ଆମମାନେ କେବେ ରଖିବା ନାହିଁ। ତାକୁ ଆମମାନେ ଦେଖେଇବା, ଲୋକମାନଙ୍କୁ ଜଣେଇବା ଦରକାର, ଲୋକମାନେ ଜାଣିବା ଦରକାର, ପରିବର୍ତ୍ତନ ହେବା ଦରକାର। ମଣ୍ଡଳୀର ଯୁବା ଯୁବତୀମାନେ, ବୃଦ୍ଧ ଲୋକମାନେ, ମା ବାପା ମାନଙ୍କୁ ଆମମାନେ ସଂସ୍କାର କରିବା ଦରକାର। ଯେମିତି ଯାଜକକୁ ମାର୍ଟିନ ଲୁଥର ଯେମିତି ସଂସ୍କାର କଲେ, ତଥାପି ସେଇ ଯାଜକ ବୁଝିପାରିଲେନି। ତା ଫଳରେ ସେ ନିଜେ ସଂସ୍କାର କରି ସେ ମଣ୍ଡଳୀ ଗଠନ କଲେ। ଆଜି ପର୍ଯ୍ୟନ୍ତ ଆମମାନେ ସଂସ୍କାର ହେଇଥିବା ମଣ୍ଡଳୀ ଗୁଡ଼ାକରେ ଆମମାନେ ଅଛୁ। ଏବଂ ଯୋଶୀୟ ରାଜାଙ୍କ ପରି ଯେଉଁ ମନ୍ଦିରର ଯେମିତି ଅପବିତ୍ର ଥିଲା, ତାକୁ ସେ ସଂସ୍କାର କଲେ। ଯେମିତି ଆମମାନଙ୍କ ମଣ୍ଡଳୀ ଗୁଡ଼ାକ ଯେମିତି ଆମମାନଙ୍କ ଅପବିତ୍ର ମଦୁଆ ଲୋକମାନେ ପ୍ରବେଶ କରି ତାକୁ ଲିଡିଂ କରୁଛନ୍ତି, ପରିଚାଳନା କରୁଛନ୍ତି, ଭୁଲ କାର୍ଯ୍ୟରେ ଲୋକମାନଙ୍କୁ ନେଉଛନ୍ତି, ତାହା ମଧ୍ୟ ଆମମାନେ ସଂସ୍କାର କରିବା ଦରକାର। ଲୋକମାନେ ପ୍ରଭୁଙ୍କ ପରିବର୍ତ୍ତେ ଭୂତୁଡ଼ିଆମାନଙ୍କୁ, ମନ୍ତ୍ରଜ୍ଞମାନଙ୍କୁ ଏବଂ ମୂର୍ତ୍ତି ପୂଜାକୁ ଗୁରୁତ୍ୱ ନେଉଛନ୍ତି। ପ୍ରଭୁଙ୍କର ଉପାସନାଳୟରେ ମୂର୍ତ୍ତିର ଉପାସନା ଚାଲିଛି। ତାହାକୁ ମଧ୍ୟ ଆମମାନେ ସଂଶୋଧନ କରିବା ଦରକାର, ସଂସ୍କାର କରିବା ଦରକାର। ତୃତୀୟ ବିଷୟରେ ଆମମାନେ ଯୀଶୁଖ୍ରୀଷ୍ଟ ଯେମିତି ସେ ସଂସ୍କାର କରିବାକୁ ଚାହୁଁଛନ୍ତି ଯେ ଲୋକମାନେ ବାହ୍ୟ ଧର୍ମ କର୍ମ ପ୍ରତି ଗୁରୁତ୍ୱ ଦେଉଛନ୍ତି, ବାହ୍ୟ ପ୍ରାର୍ଥନା, ଉପାସନା ଏବଂ ସମସ୍ତ ଧର୍ମ କର୍ମ କାର୍ଯ୍ୟ କରିବା ଏବଂ ଧଳା ପୋଷାକ ପିନ୍ଧିବା ଏବଂ ପ୍ରଭୁଙ୍କ ବାକ୍ୟ ଉପରେ ଗୁରୁତ୍ୱ ଦେବା, ଖାଲି ବାହ୍ୟ ନୁହେଁ, ଅନ୍ତଃକରଣ ମଧ୍ୟ ପରିଷ୍କାର କରିବା ବିଷୟ ଯୀଶୁଖ୍ରୀଷ୍ଟ ସଂସ୍କାର କରୁଛନ୍ତି। ଖାଲି ବାହାରେ ପ୍ରତି ନାହିଁ, ମୂଲ୍ୟବାନ ଜିନିଷ ଭିତରେ ଅଛି, ତାକୁ ଆମମାନେ ଦେବା ଦରକାର। ଏବଂ ମୁଖ୍ୟ ଏବଂ ଚତୁର୍ଥ ଏବଂ ପଞ୍ଚମ ବିଷୟରେ ଆମମାନେ ଯଦି ଗୁରୁତ୍ୱ ଦେଖିବା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆହୁରି ମଧ୍ୟ ଦାନ ଦେବା ବିଷୟ। ଯଦି ଦାନ ଦେଉଛୁ, ସଠିକ ବିଷୟ ଆମେ ଦେବା। ସମସ୍ତ ଦଶମାଂଶ ସେମାନେ ଦେଲେ ମଧ୍ୟ, କିନ୍ତୁ ସେମାନଙ୍କ ଦାନରେ ପ୍ରଭୁଙ୍କର ଆଶୀର୍ବାଦ ନଥିଲା। ସେମାନେ ପ୍ରଭୁଙ୍କ ପ୍ରତି ଗୁରୁତ୍ୱ ନେଉ ସମସ୍ତ ଦାନ ଦେଉଥିଲେ, କିନ୍ତୁ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁନଥିଲେ। ସେଥିପାଇଁ ଆମମାନେ ବି ଯଦି ଦେଉଛୁ, ପୂର୍ବ ପୁରୁଷମାନଙ୍କ ପରି ଆମେ, ସେମାନେ ଯେମିତି ଟଙ୍କା ଦେଉଥିଲେ, ଆମେ ବି ସେମିତି ନାହିଁ। ଆମେ ପରିବର୍ତ୍ତନ ହେବା, ବଢ଼ିବା ଆବଶ୍ୟକ, ଆଗକୁ ଆଶୀର୍ବାଦକୁ ବଢ଼େଇବା ଆବଶ୍ୟକ। ଏବଂ ଆମମାନେ ଯଦି ଦାନ ଦେଉଛୁ, କାହା ସହିତ ଝଗଡ଼ା ବିଶୃଙ୍ଖଳା କରିକି ଆମମାନେ ଦାନ ଦେବା ନାହିଁ। ଆମମାନେ ଯେତେବେଳେ ଦାନ ଦେବା, ପରିବର୍ତ୍ତନ କରି ନିଜକୁ ମନକୁ ସୁଧରି ଏବଂ ଶତ୍ରୁ ସହିତ ସମ୍ମିଳିତ ହେଇ ଆମମାନେ ଦାନ ଦେବା ଆବଶ୍ୟକ। ଏବଂ ଅଧର୍ମ ଦାନକୁ ଆମମାନେ କେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ନାହିଁ। ଏବଂ ଆମମାନେ ସମସ୍ତ ବିଷୟରେ ଯେତେବେଳେ ଜଣକୁ ଶିକ୍ଷା ଦେଉଛୁ, ନିଜେ ବି ଆମମାନେ ଶିଖିବା ଦରକାର।
ଏ ବିଷୟ ଯଦି ଆମେ ଗୁରୁତ୍ୱ ନେଉଛୁ, ତାହେଲେ ଆମମାନେ ନିଜେ ବୁଝିବା ଦରକାର।